ଜୁହାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome back to my channel Rubia Sambalpuri vlog। କେନ୍ତା ଅଛନ୍ ସବେ? ଆଶା କରୁଛେ ବହୁତ ଭଲ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏଇଟା କିନି ସକାଳୁ ସକାଳୁ ମୁଇଁ ତୁଲୁଥିଲି ମୁନଗା ଶାଗ
ଆମର ଗଛଟା ତ ବାରିଆଡ଼ୁ। ଆଉ ଆଜି କିନି ଆମେ ମୁନଗା ଶାଗ ରାନ୍ଧମୁ। ଆଉ ଆଜି ଆମ ଘରକେ କୁନୁଆ ଆସିଛନ୍। କିଏ କିଏ ଆସିଛନ୍ ଯେ ବି କହେମି ବେଲେ ମୋର୍ କାକା ଶ୍ୱଶୁର ଘରେ ଆସିଛନ୍। ଦୁସରାରୁ କାକା ଆଉ ଝିଅ ଦୁଇ ଜଣ ଆସିଛନ୍। ଆଉ ସେଥିଲାଗି ଏଇଟା ମୁନଗା ଶାଗ ରାନ୍ଧମୁ। ତ ମୁଇଁ ତୁଲୁଛେଁ। ଆମର୍ ଗଛ କାଟି ଦେଇଥିନୁ, ଦୁଇଟା ନ ଡାଲି ହେଇଛି ଏଇଟା। ତ ସେଥିରୁ ଗୋଟେ ଡାଲି ମୁଇଁ ଏଇଟା ଭାଙ୍ଗି ଦଉଛେଁ ଆଉ ତୁଲୁଛେଁ। ତ ଫ୍ରେଣ୍ଡସ୍, ମୁଇଁ ତୁଲି ଦେସି, ଫେର୍ ଆପଣମାନକେ ଦେଖଉଛେଁ ଆଜି ଆମର୍ ଘରେ କାଣା କାଣା ସବୁ ହଉଛେ, କେନ୍ତା ହଉଛେ, ଆଉ କାକା ଘରେ ଲାଗି କାଣା କାଣା ରନ୍ଧା ବଢ଼ା ହେବା। ଆଉ କିନି ଆମର୍ ଘରେ ଗୋଟେ କୁନୁ ବାବୁଟେ ଆସିଛେ ବୋଲେ ମୋର୍ ଦିଅର ଘରେ, ଆଉ ସେ ବାବୁକେ ବି ଆମେ ଦେଖିଯିମୁ। ତ ମୁଇଁ ଆପଣମାନକେ ଦେଖାମି ବାବୁ କେନ୍ତା ଦିଶୁଛେ ଆଉ କେନେ ହେଇଛେ ବାବୁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ ଯଦି ଭଲ ଲାଗ୍ବା କିନି ଲାଇକ୍ ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ତ ଦେଖୁନ୍, ମୁଇଁ ଶାଗ ତୁଲି ସାରିଲିନ, ଆଉ କେତେ ଶାଗ ତୁଲିଛେଁ ପୁରା ଦେଖୁନ୍, ପୁରା କଅଁଲି କଅଁଲିଟା ଏତେ ତୁଲିଛେଁ। ତ ଯାଉଁ ଏଥର ବାକି କାମ ସବୁ ଷ୍ଟାର୍ଟ କର୍ମା। ଆଉ ମା କହିଲେ ଶାଗୁ ନେଇଦେମି ତ ବୋଲିକି, ତ ସେଟା ମୁଇଁ ଏଇଟା ଶାଗୁ ବନେଇ ଦଉଛେଁ। ଆଉ ପହିଲା ମା ଆର୍ ଆଜ୍ଞା ଯିବେ, ଆଉ ତାପରେ ଫେର୍ ମୁଇଁ ସବୁ କାମ ଧାମ ସରିଲେ, ରନ୍ଧାବଢ଼ା ଖୁଆ ପିଆ, ତାପରେ ମୁଇଁ ଯିମି। ତ ସେଥିଲାଗି ଏଇଟା ପହିଲା ମୁଇଁ ଶାଗୁ ବନେଇ ଦଉଥିଲି। ଶାଗୁ କିନି ନା ବୁତରେଇନ, ବୁତରାଇଲେ ଟିକେ ଜଲ୍ଦି ହେଇଯାଏସି, ବାକି ନା ବୁତରେଇନ ଆଉ ସେ ଡାଇରେକ୍ଟ ଏଇଟା କରିଦଉଛେଁ, ଡାଇରେକ୍ଟ ନେବାର୍ ଥିଲା କିନି ସେଥିଲାଗି। ଆଉ ଇଆଡ଼େ ଏଇଟା ମୁଗ ଦାଲ ବସେଇ ଦେଇଛେଁ। ଆଉ ଦେଖୁନ୍, ଶାଗୁ ବି ହେଇଗଲାନ, ମା ଘରେ ଧରିକି ଯିବେ। ଆର୍ ଏହା ଦେଖିନି ଆମେ ଏଇଟା ଖାଇ ଦଉଥିଲୁ ଭୁଜା ସିଙ୍ଗଡ଼ା ଆଉ ଭୁଜା ଆଲୁଚପ ଆର୍ ବିରି ବରା। ତ ଏଇଟା ଜଳଖିଆ ଭଲା କରିଦେଲୁ, ତାପରେ ରନ୍ଧାବଢ଼ା ଫେର୍ ଷ୍ଟାର୍ଟ କର୍ମା ବାକିଟା। ତ ଏଇଟା ଖାଇଦେସୁଁ ପହେଲା ଆମେ, ଫେର୍ ଆପଣମାନକେ ଦେଖଉଛେଁ। ଦେଖୁନ୍, ନିହାତି କିନି ଆମର ଦାଏଲ୍ ହେଇ ସାରିଲାନ। ଏଇଟା କଞ୍ଚା ମୁଗ ଦାଲ ସିଝେଇ ଦେଇଥିଲି, ଆଉ ଏଇଟା ଏନ୍ତାକି ରାନ୍ଧିଲେ କିନି ବହୁତ ବଢ଼ିଆ ଲାଗ୍ସି। ଏନ୍ତା ସିଝେଇ ଦେବେ ଆଉ ମିର୍ସିଙ୍ଗା ପତ୍ର ପତ୍ରା ଦେଇକିରି ପରଝି ଦେବେ ବେଲେ। ଆଉ ଏଇଟା ଛତି ଶାଗ ସବୁ ରିଙ୍କି ବାଛିକି ଯାଇଛେ, ତ ମୁଇଁ ଏଇଟା ରନ୍ଧାବଢ଼ା କର୍ମି। ଆଉ ଇନେ ଏଇଟା ଝିଅ କିନି ବର୍ତ ଗୁନ୍ଥି ଦଉଛନ୍ ମା ଲାଗି। ବର୍ତ ଗୁନ୍ଥି ଦଉଥା କହିଲେ ମା ଯାଇଛନ୍ କୁନୁ ବାବୁକେ ଦେଖି ହସ୍ପିଟାଲକେ, ଆର୍ ଫେର୍ ମୁଇଁ ଦେଖିଗଲେ ଆପଣମାନକେ ଦେଖାମି। ତ ଫ୍ରେଣ୍ଡସ୍, ଚଲୁନ୍ ବାକି କାମ ଧାମ କର୍ମା ଫେର୍ ଜଲ୍ଦି। ଆଉ ଏଇଟା ମୁଇଁ କିଚେନ୍କେ ପଲେଇ ଆସିଲିନ, ଆଉ ହେତିକିନି ମୁଇଁ ଏଇଟା ସୋର୍ଷ ବାଟ୍ମି ବେଲେ ବେଲେ ସୋର୍ଷ ଗ୍ରାଇଣ୍ଡିଙ୍ଗ କରିଦେମି, ଭେଣ୍ଡି ଖଟା କରବାର୍ ଅଛି ସେଥିଲାଗି। ଆଉ ଏଇଟା ସବୁ ଛତି ରନ୍ଧା ହେବା, ତ ସେଥିଲାଗି କର୍ମି। ଆଉ କାକା ଝିଅ କିନି ମାଛ ମାଂସ ନାଇଁ ଖାନ୍, ତାପରେ ଏଇଟା ଶ୍ରାବଣ ମାସ ଲାଗି ବି ହେନ୍ତା କିଛି ନନଭେଜ୍ ନାଇଁ କରାହେବାର୍, ତ ଛତି ରାନ୍ଧମି। ଆଉ ଏଇଟା ରାନ୍ଧି ଦେସି ଛତି ଚୁତା, ଫେର୍ ଆପଣମାନକେ ଆଉ କାଣା କାଣା କରୁଛେଁ ଯେ ଦେଖଉଛେଁ। ଏଇଟା ନି ଜଲ୍ଦି ଜଲ୍ଦି ସବୁ ଏଇଟା ଟିକେ କରୁଥିଲି। ତ ଏଇଟା ନର୍ମାଲି ଏକା ସାଧା ଯେନ୍ତା ରନ୍ଧାସି ହେନ୍ତା ଏକା ରାନ୍ଧୁଛେଁ, କିଛି ଏନ୍ତା ବେଶୀ ଏଇଟା ନାଇଁ କରି। ହେଲେ ଉଲି ତେଲ୍ ଦେଇକିରି ଉଲି ଉଲା ଭାଜି କରି ସବୁ କଲର୍ କୁଲର୍ ସବୁ ଦେଇକିରି ଏଇଟା ମସଲା ଯେନ୍ଟା ଦେଖାଲି ଆପଣମାନକେ ସେଟାକେ ବାଟି ଦେଇଛେଁ। ଆଉ ଏଟାକେ କଷିକରି ଛତିକେ କଷମି, ଆଉ କମ୍ ପୁରା ଟିକେ କମ୍ ଝୋଲ୍ କର୍ମି, କାଁ ହେଲେ ବେଲେ ଦାଏଲ୍ ହେଇଛେ ସେଥିର୍ଲାଗି। ନାଇଁ ତ ଯେବେ ଯଦି ଦାଏଲ୍ ରନ୍ଧା ନି ହୁଏ, ଖଟା କରାହେଲେ କିନି ଛତି ସେଟା ଅଲଗା କି ରାନ୍ଧସି, ଆଉ ସେଥିର ଭିଡ଼ିଓ ବି ମୁଇଁ ସେୟାର କରିଛେଁ। ଯଦି ଆପଣମାନେ ରାନ୍ଧବେ ବୋଲେ ହେନ୍ତାକି ରାନ୍ଧବେ, ସେଟା ପୁରା ମଟନ୍ ବାଗିର୍ ଲାଗ୍ସି। ଆଉ ସେଥିରେ ଅଲଗା ତୁନ୍ କିଛି ବି ହେନ୍ତା ଦରକାର ନି ପଡ଼େ, ଖାଲି ଏନ୍ତା ଲେମ୍ବୁ ଦେଇକିରି ଖାଇଦେବେ ବୋଲେ ବି ହେସି, କି ଖଟା କାଣା ଟିକେ ହେଲେ ବି ହେସି। ଏଇଟା କିନି ମୁଇଁ ଝିଅର୍ ସାଙ୍ଗେ କଥା ହଉଥିଲି ଆଉ ଇଆଡ଼େ ମସଲା କଷୁଥିଲି। ଆରୁ କିନି ଆଜ୍ଞା ଆର୍ ମା ଯାଇଛନ୍ ସେଟା ବାବୁକେ ଦେଖି ନେଇ ଆସନ୍ତେ। ଆଉ ଛୁଆମାନେ ସ୍କୁଲ ଯାଇଛନ୍, ଆଉ ବାପା ସାଇଡ଼୍ ଅଛନ୍, କାକା ବି ତାକର୍ କାମରେ ଯାଇଛନ୍, କାକା ବି ପଛେକା ଆସିବେ। ତ ଏଇଟା ଝିଅ ଆର୍ ମୁଇଁ କଥା ହଉଥିଲୁ, ଆର୍ ଏନେ ମୁଇଁ ଏଇଟା ରାନ୍ଧି ଦଉଥିଲି ସବୁ। ତ ଫ୍ରେଣ୍ଡସ୍, ମୁଇଁ ରାନ୍ଧି ଦେସି, ଫେର୍ ଆପଣମାନକେ ଦେଖଉଛେଁ। ତ ଫ୍ରେଣ୍ଡସ୍, ମୋର୍ ରନ୍ଧା ଅଧା ହେଇଥିଲା, ଆଉ ଏଇଟା କାକା ପଲେଇ ଆସିଲେନ। ଆଉ ଏଇଟା ମୋର୍ ଛତି କଷି ହେଇଗଲାନ, ଏବେ ମୁଇଁ ଏଥିରେ ପାଏନ୍ ଦେଇଦେମିନ। ଆଉ ଏଇଟା ଗରମ ପାଏନ୍ ଦଉଛେଁ, ଛତିରେ ଗରମ ପାଏନ୍ ଦେଲେ ଭଲ୍ ଲାଗ୍ସି ସେଥିଲାଗି। ଆଉ ଏଇଟା ଭେଣ୍ଡି ଇଆଡ଼େ ଭାଜି ଦଉଛେଁ, ଆଉ ଇଆଡ଼େ ଭେଣ୍ଡି ଖଟା କରବାର୍ ଲାଗି ଏଇଟା ସବୁ ଫୁଟେଇ ଦେଇଛେଁ। ତ ହେଦି ଭେଣ୍ଡି ବି ଏଥିରେ ଏଡ଼୍ କରିଦେମି। ଆଉ ହେନ୍ତା ସବୁ ସରିଲାନ ପ୍ରାୟ, ଖାଲି ଶାଗ୍ ଅଛେ, ଶାଗ୍ ବି ରାନ୍ଧିଦେମିନ। ଆଉ ଏଟା ଧନିଆ ପତ୍ର ଇହାଦେ ପକେଇଦେମା, ଏଇଟା ଫୁଟି ସାରିଲାନ। ତ ରେଡ଼ି ହେଇଗଲା ଆମର୍ ଭେଣ୍ଡି ଖଟା। ଆଉ ଏନି ଫ୍ରେଣ୍ଡସ୍, ଇହାଦେ ଏଇଟା ଆମର୍ ଖାଇବା ଟାଇମ୍ ହେଇଗଲାନ, ତ ଏଇଟା ସମକର୍ ଲାଗି ବାଢ଼ିଛୁଁ, ଆର୍ ଇହାଦେ ଆମେ ଖାଇଦେସୁଁ। ଦେଖୁନ୍ କାଣା କାଣା ହେଇଛେ ଯେ ମୁନଗା ଶାଗ୍, ଛତି ତରକାରୀ, ଡାଲି ଆଉ ଭେଣ୍ଡି ଖଟା। ଆଉ ଖାଇ ଖୁଆ କରି ଏଇଟା କାକା ଘରେ ବାହାରିଲେନ ଯିବାର୍ ଲାଗି। କାକା ଘରେ କାଲି ରାତି ପହଞ୍ଚିଲେ ଘରେ।
ଆଉ ସକାଲେ ପଲାମୁ ବୋଲୁଥିଲେ ଯେ ତାଙ୍କୁ ଖାଇକି ଯିବ କହିଲୁ, ତ ସେଥିଲାଗି କାକା ରହିଗଲେ। କାକାର କାମ ବି ଟିକେ ଥିଲା ତାର୍, ତ ଏଇଟା ବାହାରିଲେନ ଯିବାର୍ ଲାଗି। ଘରୁ ଆସିକିରି ଖାଇ ଖୁଆ କରି ଏଇଟା ଶୋଇଛେ। ଆର୍ ଏଇଟା ମୁଇଁ କିନି ଇଆଡ଼େ କପଡ଼ା ଲତା ସବୁ ଉଲି ଆନିଛେଁ, ଶାଢ଼ୀ ମାନେ ମୋର୍ ଥିଲା 2-3 ଦିନଟା, ଏଇଟା ଗଦେଇଛେଁ ଚଉତିମି ବୋଲିକି। ଆର୍ ଏଇଟା ଆଜ୍ଞା ଏତେ ଖାଇବେ, ତ ସେଥିଲାଗି ତାଙ୍କୁ ଦେଇଦେମି। ଆର୍ ମୋର୍ ଝିଅକେ ଦେଖୁନ୍, ପୁରା ରେଡ଼ି ହେଇଯାଇଥିଲେ ନ। ଆଉ ଏଇଟା ମା ବସ ଟିକେ ବୋଇଲେ, ତ ଏଇଟା ବସିକରି ଏଇନା କଥା ହଉଥିଲେ କାକା ଝିଅ ଆଉ ମା ବାପା। ଆଉ ଏଇଟା ଆମେ ଇଆଡ଼େ ଥିଲୁ। ଦେଖୁନ୍, ଇଆଡ଼େ ମୋର୍ କାକା ଝିଅ ବାହାରିଲେନ ଏଇଟା ଯିବାର୍ ଲାଗି ଦୁସରା।
ଆର୍ ବର୍ଷା ନାଇଁ ହୁଏ, ଏନ୍ତା ଏନ୍ତା ବର୍ଷା ଡରାବା। ଚାଲ, ଚାଲ, ଚାଲ। ହଁ।
ଆସ୍ତେ ଆସ୍ତେ ଯିବ।
ଧୀରେ ଧୀରେ ଯିମି।
ଧୀରେ ଧୀରେ ଗଲେ ହେଲେ କାଁ କରବ?
ତ ଫ୍ରେଣ୍ଡସ୍, ଆମେ କିନି ଇହାଦେ ବାହାରଲୁନ ଆମର୍ କୁନୁ ବେବିକେ ଦେଖବାର୍ ଲାଗି, ନୂଆ ବେବିକେ। ତ ଆମେ ସେନ୍କେ ଯାଏସୁଁ, ଫିର୍ ମୁଇଁ ଆପଣମାନକେ ଦେଖଉଛେ କେନ୍ତା ଦିଶୁଛେ ବେବି, କେନେ ଅଛେ ଯେ। ତ ଚାଲୁ। ତ ଫ୍ରେଣ୍ଡସ୍, ଆମେ ଏଟା ଲଖାନୀ ଗାର୍ମେଣ୍ଟକେ ଆସିଲୁ ବା କୁନୁ ବେବି ଲାଗି କପଡ଼ା ନେବାର୍ ଲାଗି। ଆଉ ଏଇଟା ଆମେ ଘିନି ଘୁନା ସାରଲୁନ ବି, ଏଇଟା ବାହାରଲୁନ। ଦେଖୁନ୍, ନନ୍ଦ ଘର ସାଙ୍ଗେ ଯାଉଛୁ। ତ ଯାଏସୁଁ ସେନ୍କେ, ଫେର୍ ଆପଣମାନକେ ଦେଖାମି। ତ ଫ୍ରେଣ୍ଡସ୍, ଆମର କୁନୁ ବେବି ହେଇଛେ ସମଲେଶ୍ୱରୀ ନର୍ସିଂ ହୋମ୍ରେ, ଆଉ ସେନେ ଏଇଟା ଆମେ ପହଞ୍ଚି ଗଲୁନ ସମସ୍ତେ। ଆଉ ଇହାଦେ ଯିମା ଭିତରକେ ଆର୍ କୁନୁ ବାବୁକେ ଦେଖମା, ଚାଲୁନ୍।
ଆଜି ରିଲିଫ ନାଇଁ କର।
କେ ଆମେ ସୁସ୍ଥ ହେଇଥିତା।
ମା ମାନଙ୍କୁ।
କପଡ଼ାଟେ ଘୁଡ଼େଇ ଦିଅ, ତାର ଉପରେ ହେଟା ଘୁଡ଼ାବ ରେ ବେଟା।
ଆଉ କୁନୁ ବେବିକେ ଯେନ୍ ଧରିଥିଲା, ଏଟା ହଉଛି ତାର ମାଉସୀ। ଆର୍ ଫ୍ରେଣ୍ଡସ୍, ଦେଖିଲେ ଆମର୍ କୁନୁ ବେବିକେ।
ତାର ମା ପେଟ ଭିତରୁ ଚିହ୍ନିଛେ ନା।
ଆଶୀର୍ବାଦ ଦଉନ୍ ଆପଣମାନେ।
ବାବୁ।
ତ ଫ୍ରେଣ୍ଡସ୍, ମୁଇଁ ଟିକେ ଧରସି କୁନୁ ବାବୁକେ, ଆଉ ତାପରେ ଫେର୍ ଆମେ ଇନୁ ଯିମୁ। ଆଉ ଫ୍ରେଣ୍ଡସ୍, ଆପଣମାନକେ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରବେ, ଆର୍ ଯଦି ଭଲ୍ ଲାଗଲା ବେଲେ କିନି ଲାଇକ୍ ସେୟାର କରବେ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ, ଆର୍ ଆମର୍ କୁନୁ ବେବିକେ ଆଶୀର୍ବାଦ ଦେବାଟା ତ ବିଲକୁଲ ବି ନା ପାସରିବେ। ତ ଫ୍ରେଣ୍ଡସ୍, ମୁଇଁ ରହୁଛେ, ଆଜି ବ୍ଲଗ୍ଟା ଏତ୍କିରେ ରଖୁଛେଁ। ଭେଟ୍ ପଡ଼ମା ଫେର୍ କାଲ୍କେ ଗୋଟେ ନୂଆ ବ୍ଲଗ୍ରେ। ତ ହେତେବେଲେ ଲାଗି ମୁଇଁ ରହେସି। ଆଉ ଆପଣମାନେ ତ ଦେଖିଛନ୍, ଆମର ଆଉ ଗୋଟେ ବେବି ଆସି ସାରିଲାନ, ସେଟା ବି କାର୍ ଘରେ ଯେ ମୁଇଁ ଆପଣମାନକେ କହେମି ଆଉ ଗୋଟେ ଭିଡ଼ିଓ ବନାଲେ। ତ ସେଟାକେ ଦେଖିଗଲେ ବି ସେ ଭିଡ଼ିଓ ବନେଇକି ଆପଣମାନକେ ଦେଖାମି। ତ ଫ୍ରେଣ୍ଡସ୍, ମୁଇଁ ରହେସି,